ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଭେରାସିୟସ୍ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଅଧ୍ୟାୟ ନୂଆ, କାହାଣୀ ନୂଆ, ସମ୍ପର୍କ ନୂଆ। ଏମିତି ଏକ ଅଦ୍ଭୁତ କାହାଣୀ, ଏକ ଅଦ୍ଭୁତ ଚୋରିର କଥା ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟ ଏପିସୋଡ଼ରେ। ଏଥରର କାହାଣୀ ସେଇଭଳି ଏକ ଚୋରିର କାହାଣୀ ବା କେସ୍ ଯାହା ହେଇସାରିଛି, ତା ଉପରେ ଗୋଟେ ସିନେମା ବି ହେଇସାରିଛି। ଏବଂ ସେ ଚୋର ଯିଏ 550ରୁ ଅଧିକ ଚୋରିର କେସ୍ ଯାହା ଉପରେ ଦର୍ଜ ହେଇସାରିଛି, ସେଭଳି ଗୋଟେ ଚୋରର କାହାଣୀ। ଏବଂ ସେ ଚୋରର ଖାସିୟତ ଏହା କି ତା'ର ସେଲ୍ଫ କନଫିଡେନ୍ସ ବା ଦୃଢ଼ ଆତ୍ମବିଶ୍ୱାସ। ଚୋର ଠକ ଏମାନଙ୍କର ଦୁନିଆରେ କିଛି ଅଭାବ ନାହିଁ। ଆଉ ଚୋର ଠକଙ୍କର ଗୋଟେ ବିଶିଷ୍ଟ ଗୁଣ ହେଲା, ସେମାନେ ଭାରି ଆତ୍ମବିଶ୍ୱାସର ସହିତ ତାଙ୍କର ମିଛକୁ ବି ସତ ଭଳି କହିପାରନ୍ତି, ବହୁତ ମିଠା ମିଠା କଥା କହିପାରନ୍ତି। ଆଉ ସେମିତି ଆତ୍ମବିଶ୍ୱାସରେ ହିଁ ନିଜକୁ ଚୋର ବୋଲି ପୃଥିବୀର ସବୁଠୁ ବଡ଼ 5ଟି ଚୋର ଭିତରେ ନିଜର ନାଁ ଦର୍ଜ କରାଇ ପାରିଥିବା ବଣ୍ଟି ଚୋରର କଥା ମୁଁ କହିବି, ଯାହା ଉପରେ ଗୋଟେ ସିନେମା ଓଏ ଲକି ଲକି ଓଏ ବୋଲି 2010ରେ ହେଇସାରିଛି, ଯାହାର ଡାଇରେକ୍ଟର ଥିଲେ ଦିବାକର ବାନାର୍ଜୀ, ଯେଉଁ ସିନେମାରେ ଅଭୟ ଦେଓଲ ହିରୋ ଥିଲେ। କିନ୍ତୁ ସେଇ ସିନେମାରେ ଦିବାକର ବାନାର୍ଜୀ ବି ଚାହୁଁଥିଲେ କି ବଣ୍ଟି ଚୋର ନିଜେ ଆକ୍ଟିଂ କରୁ, କିନ୍ତୁ ବଣ୍ଟି ଚୋର ସେତେବେଳେ ଜେଲରେ ଥିଲା ଏବଂ ତାପରେ ସେ ଜେଲରୁ ବାହାରକୁ ଆସିବାର ଥିଲା ଜଲ୍ଦି। କିନ୍ତୁ ଦିବାକର ବାନାର୍ଜୀ ଭାବିଲେ ସେ ଜେଲରୁ ଆସିବା ପରେ ପୁଣି କିଛି କେସ୍ରେ ପୁଣି ଭିତରକୁ ପଶିବ, ତାପରେ ପୁଣି ସିନେମାର ଡେଟ୍ସର ପ୍ରୋବ୍ଲେମ୍ ହେବ, ପୁଣି ସିନେମା ଅଟକିଯିବ, ତେଣୁ ସେ ଅଭୟ ଦେଓଲଙ୍କୁ ନେଇଗଲେ। କିନ୍ତୁ ଦିବାକର ବାନାର୍ଜୀଙ୍କର ପ୍ରଥମ ଇଚ୍ଛା ଥିଲା ଓଏ ଲକି ଲକି we ସିନେମାରେ କି ବଣ୍ଟି ଚୋରକୁ ନେଇକରି ସେ ସିନେମାରେ ତାକୁ ଆକ୍ଟିଂ କରିକିନା କରିବା ପାଇଁ। ଏବଂ ଦିବାକର ବାନାର୍ଜୀଙ୍କର ସେଇ ଯେଉଁ ଆଶଙ୍କାଟା ଥିଲା ସେଇଟା ଠିକ୍ ହିଁ ଥିଲା, କାହିଁକିନା ବଣ୍ଟି ଚୋର ଯାହା ବିଷୟରେ ଆମେ କଥା ହେବା, ଏବଂ ଏଇଟା ଅପରାଧର କଥା ହେଲେ ବି ଚୋରିର କଥା ହେଲେ ବି ଏଇଥିରେ କମେଡ଼ି ବହୁତ ଅଛି, କାହିଁକିନା ସିଏ ଏମିତି ଚୋରି କରେ, ଏଭଳିଆ କେସ୍ କରେ ଏବଂ ଏମିତି ଭାବରେ ତା'ର ଚୋରିର ସବୁ ଘଟଣା ଅଛି ଯାହା ଶୁଣିଲେ ନିଶ୍ଚିତ ଭାବରେ ହସ ବି ଲାଗିବ ଏବଂ ଲାଗିବ କି ଏଇଟାକୁ ଗୋଟେ ସିନେମାର ଘଟଣା ବି କରାଯାଇପାରିବ। ତ ଦିବାକର ବାନାର୍ଜୀଙ୍କର ଏ ଆଶଙ୍କାଟା ଠିକ୍ ଥିଲା, କାହିଁକିନା ବଣ୍ଟି ଚୋର ଜେଲରୁ ବାହାରିଲା ପରେ ପୁଣି ଜେଲକୁ ଗଲା, ପୁଣି ବାହାରିଲା, ପୁଣି କହିଲା ସୁଧରିଗଲା ଏବଂ ଜେଲକୁ ପୁଣି ଆଉଥରେ ଗଲା। ତ ଏବେ ସିଏ ଏଇ 14 ତାରିଖ, ଏଇଟା ଏପ୍ରିଲ ମାସ 2023, ଏବଂ ଏଇ 2023 ଏପ୍ରିଲ ମାସ 14 ତାରିଖରେ ପୁଣି ବଣ୍ଟି ଚୋରକୁ ପୁଣି ଧରାଯାଇଛି ଏବଂ ତାପରେ ପୁଣି କେସ୍ ଚାଲୁଛି। ତ ଏଇ ବଣ୍ଟି ଚୋର ପୁରା କଥାଟା, ପୁରା ଘଟଣା ମୁଁ ଆପଣମାନଙ୍କୁ କହୁଛି। ତାର ନାଁ ହେଲା ଦେବେନ୍ଦ୍ର ସିଂ, କିନ୍ତୁ ଦେବେନ୍ଦ୍ର ସିଂ ଭାବରେ ତାକୁ କେହି ଜାଣନ୍ତିନି, ପ୍ରାୟତଃ ବଣ୍ଟି ଚୋର ଭାବରେ ହିଁ ତାର ନାଁ ଅଛି ଏବଂ ପୋଲିସ ରେକର୍ଡ଼ରେ ବି ଦେବେନ୍ଦ୍ର ସିଂ ଅକ୍କା ଉର୍ଫ ବଣ୍ଟି ଚୋର। ଦିଲ୍ଲୀ ପୋଲିସ ତାକୁ କହିଛି, ତାକୁ ଗୋଟେ ଉପାଧି ଦେଇଛି କହିଲେ ଚଳିବ, କି ହେଲା ସୁପର ଚୋର ବା ଜେଣ୍ଟଲମ୍ୟାନ୍ ଚୋର, ଭଦ୍ରଲୋକ ଚୋର। ଏବଂ ଏଇ ଚୋର ଟଙ୍କା ପଇସା ଏମିତି ଚୋରି କରେନି, ସିଏ ଚୋରି କରେ ତ ଦାମୀ ଘଣ୍ଟା, ଲ୍ୟାପଟପ୍, ଦାମୀ ମ୍ୟୁଜିକ୍ ସିଷ୍ଟମ୍, ଗହଣା, ଦାମୀ ଗାଡ଼ି। ଏବଂ ଯେଉଁ ସେ ଆକ୍ଚୁଆଲି ଚୋରି କରେ କେଉଁମାନଙ୍କ ଘରେ, ଯେଉଁମାନେ ବହୁତ ବଡ଼ ବଡ଼ କୋଟିପତି ଏବଂ ଅରବପତି, ତାଙ୍କ ଘରେ ଚୋରି କରେ। ଏବଂ ସେମାନେ ଯେଉଁ ଘରେ ଯେଉଁ ପୋଷା କୁକୁର ପାଳନ୍ତି, ଯେମିତି ଆପଣମାନେ ବି ଜାଣିଥିବେ କି ବହୁତ ଗୁଡ଼ାଏ କୁକୁର ଏମିତି ଅଛନ୍ତି ଯେଉଁ ବ୍ରିଡ଼୍ ଗୁଡ଼ା ଲକ୍ଷ ଲକ୍ଷ ଟଙ୍କାର ଦାମ, ତ ସେଇଭଳିଆ ପୋଷା କୁକୁର ସେମାନଙ୍କୁ ବି ସେ ଚୋରି କରିକି ନେଇକି ଆଣେ। ମାନେ କହନ୍ତି କି କୁକୁର ହେଲା ବହୁତ ବିଶ୍ୱସ୍ତ ପ୍ରାଣୀ, କିନ୍ତୁ ବଣ୍ଟି ଚୋର ଏମିତି ଗୋଟେ ଚୋର ଯାହା ସାମ୍ନାରେ ଘର ଜଗୁଥିବା କୁକୁରମାନେ ବି ସେମାନେ ବିଶ୍ୱସ୍ତତା ଛାଡ଼ିକିନା ବଣ୍ଟି ଚୋରର ହେଇଯାଆନ୍ତି ଏବଂ ବଣ୍ଟି ଚୋର ସହିତ ପଳେଇ ଆସନ୍ତି। ବଣ୍ଟି ଚୋର ସେ ଘରକୁ ଯାଇକିନା ଘର ଜଗିଥିବା କୁକୁରମାନଙ୍କ ସହିତ ବନ୍ଧୁତ୍ୱ କରି କୁକୁରମାନଙ୍କୁ ବି ନେଇ ଆସେ ଏବଂ ସେ ଘରର ଦାମୀ ଆସବାବପତ୍ର ବି ନେଇକି ଆସେ। ଏବଂ ସେଇ ସବୁ ପ୍ରପର୍ଟି ନେଇକି ଆଣିବା ଭିତରେ ତାର ଯେଉଁ ସବୁ ବିଭିନ୍ନ ଘଟଣା ଅଛି, ସେସବୁ ନିଶ୍ଚିତ ଭାବରେ ଯେକୌଣସି ସିନେମା ମେକରକୁ ବି ଖୋରାକ ଯୋଗେଇବ କି ଏ କାହାଣୀକୁ ନେଇ ସିନେମା କରାଯାଉ। ଏବଂ ଏଇଟା ରିଏଲ୍ର ଘଟଣା। ଆପଣମାନେ ବଣ୍ଟି ଚୋରର ଚେହେରା ବି ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏତେ ସୁନ୍ଦର ଦେଖାଯାଉଥିବା, ଏତେ ଭୋଲା ଭାଲା ମାସୁମ ଦେଖାଯାଉଥିବା ଏଇ ଲୋକ ଉପରେ ଏବଂ ଏହାର କେସ୍ ଉପରେ ଆଜିର ପୁରା ଘଟଣା। 1993 ମସିହାରେ ବଣ୍ଟି ଚୋର ତାର ଫାଷ୍ଟ ଚୋରି କରିଥିଲା। ସିଏ ଦିଲ୍ଲୀର ବିକାଶପୁରୀ ଗୋଟେ ଫେମସ୍ ଏରିଆ ଅଛି, ଦିଲ୍ଲୀର ବିକାଶପୁରୀରେ ତାର ଜନ୍ମ ହେଇଥିଲା। ଏବଂ ଛୋଟବେଳୁ ହିଁ ସେ ଭାରି ବଦମାସ ଥିଲା। ତା ବାପା ବହୁତ ଚାହୁଁଥିଲେ କି ସେ ଭଲ ପାଠ ପଢ଼ୁ ଏବଂ ଗୋଟେ ଭଲ ମଣିଷ ହଉ, କିନ୍ତୁ କ୍ଲାସ୍ 9ରେ ଥିବାବେଳେ ସେ କ୍ଲାସ୍ 9ରେ ହିଁ ଫେଲ୍ ହେଇଗଲା। ଏବଂ ତାପରେ ସିଏ ସେଠି ଗୋଟେ ଛୋଟ ଚୋରିଟେ କରିଥିଲା। ସେ ଚୋରି ଘଟଣା ସେ ଯେତେବେଳେ ଧରା ପଡ଼ିଲା, ତା ବାପା ତାକୁ ବହୁତ ବିରକ୍ତ ହେଇଥିଲେ, ଗାଳି କରିଥିଲେ। ଏବଂ ତାପରେ ସିଏ ସେଇ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ସେ ଘର ଛାଡ଼ି ଦେଇଥିଲା। ଆଉ 1993 ମସିହାରେ ସେ ଫାର୍ଷ୍ଟ ଚୋରି କରିଥିଲା। ଚୋରି କରିବା ପରେ ସିଏ ପୋଲିସରେ ଧରା ପଡ଼ିଲା। ତାପରେ ପୋଲିସ ଛୋଟ ପିଲା, ସେଇ ହିସାବରେ ତାକୁ ଛାଡ଼ି ବି ଦେଲେ। ତାର ନାଁରେ ଏଯାଏଁ 550ରୁ ଅଧିକ ଚୋରି କେସ୍ ଏଫଆଇଆର୍ ହେଇକିନା ଦର୍ଜ ଅଛି। କିନ୍ତୁ ଜାଣିଥିବା ଲୋକମାନେ କହନ୍ତି କି 550 ଚୋରି ନୁହଁ, ତାଠୁ ସିଏ ଅନେକ ଚୋରି କରିଛି। ତ 1993 ମସିହାରୁ ତାର ଯେଉଁ ପ୍ରଥମ ଚୋରିର କାହାଣୀ ଆରମ୍ଭ ହେଲା, ତାପରେ ସେ ଚୋରି କରିବାର ଘଟଣା ତାର ବଢ଼ି ବଢ଼ି ଚାଲିଲା। ତାର ଚୋରି କରିବାର ଗୋଟେ ଖାସିୟତ ବା ସ୍ପେଶାଲିଟି ଏହା କି ସେ ରାତି 2ଟାରୁ ନେଇ ସକାଳ 6ଟା ଭିତରେ ଚୋରି କରେ ଏବଂ ତାର 80% ଚୋରି, ମାନେ 550 ଯେଉଁଟା ଦର୍ଜ ହେଇଛି ଅଦାଲତରେ ଆଉ ପୋଲିସର ଏଫଆଇଆର୍ରେ, ସେଇଥିରୁ 80% ଚୋରି ସିଏ ସକାଳ 5ଟାରୁ 6:30 ଭିତରେ କରେ। ସେ ଚେନ୍ନାଇରୁ ଚୋରି କରିଛି, ସେ ମୁମ୍ବାଇରୁ ଚୋରି କରିଛି, ସିଏ ବାଙ୍ଗାଲୋରରୁ, ହାଇଦ୍ରାବାଦରୁ, ସିଏ ବାଂଲାଦେଶରୁ, ନେପାଳରୁ, ଶ୍ରୀଲଙ୍କାରୁ, ମାନେ ଏମିତି ଭାରତ ଭିତରେ କୌଣସି ସହର ବାକି ନାହିଁ କିମ୍ବା ଭାରତର ଆଖପାଖକୁ ଲାଗିଥିବା କୌଣସି ଦେଶ ବାକି ନାହିଁ ଯେଉଁଠି ସେ ଚୋରି କରିନି। ଏବଂ ଚୋରି କରିବାର ତାର ଯେଉଁ ସିଏ କୌଣସି ଆବଶ୍ୟକତା ମଜବୁରି ପାଇଁ ଚୋରି କରୁନଥିଲା, ଚୋରି କରିବାଟା ତା ସଉକ ଥିଲା। ଏବଂ ସିଏ ଯେବେଠୁ ଘର ଛାଡ଼ିଛି ତା ପରଠୁ ସିଏ କୌଣସି ନର୍ମାଲ ଜାଗାରେ ବା ନର୍ମାଲ ରାସ୍ତା କଡ଼ରେ ବା କୌଣସି ପାନ୍ଥଶାଳାରେ ବା ଧର୍ମଶାଳାରେ ସିଏ ସମୟ ବିତେଇନି। ସେ ସବୁବେଳେ ଫାଇଭ୍ ଷ୍ଟାର ହୋଟେଲରେ ରହିଛି, ଦାମିରୁ ଦାମୀ ଗାଡ଼ି ଚଢ଼ିଛି। ଆଉ ଫାଇଭ୍ ଷ୍ଟାର ହୋଟେଲ ମାନେ ଯେଉଁ ହୋଟେଲର ଗୋଟେ ମିନିମମ୍ର ପ୍ରାଇସ୍ ଗୋଟେ 24 ଘଣ୍ଟା ପାଇଁ 20,000 25,000 ଟଙ୍କା, ସେଇଭଳିଆ ଜାଗାରେ ସେ ସବୁବେଳେ ରହି ଆସିଛି। ଏବଂ ସେ ଚୋରି କରେ ଅଳଙ୍କାର, ଦାମୀ ମ୍ୟୁଜିକ୍ ସିଷ୍ଟମ୍, ଦାମୀ ଘଡ଼ି, ଘଡ଼ି ପ୍ରତି ତାର ବହୁତ ସଉକ, ଏବଂ ଗହଣା ଆଉ ଲ୍ୟାପଟପ୍, ଆଣ୍ଟିକ୍ ପିସ୍ କିଛି ଯଦି ଥାଏ ଘରେ, ଯେଉଁ କାହିଁକିନା ସେ ଯେଉଁ କୋଟିପତି ଲୋକଙ୍କ ଘରକୁ ଯାଏ, କାହା ପାଖରେ ଏମ୍ ଏଫ୍ ହୁସେନର ପେଣ୍ଟିଂ ଅଛି, କାହା ପାଖରେ ବହୁତ ଭଲ ଦାମୀ ବ୍ରିଡ଼ର ପାଳିତ କୁକୁର ଅଛି, ସେସବୁ ସେ ଚୋରି କରେ ଆଉ ସେସବୁ ସେ ଉଠାଏ। ତାପରେ ତାକୁ ସେ ବିକ୍ରି କରିବା ପାଇଁ ସିଏ ନେପାଳ ପଳାଏ ଆଉ ନେପାଳ ଯାଇ ସବୁ ବିକ୍ରି କରେ ଏବଂ ସେଇ ସବୁ ପଇସାରେ ସିଏ ଏଇଠି ଆସି ଫାଇଭ୍ ଷ୍ଟାର ହୋଟେଲରେ ରହେ, ଏସ୍ କରେ ଏବଂ ତା ଭିତରେ ସେ ପ୍ଲାନ୍ କରେ କି ଏହାପରେ କେଉଁଠି ଚୋରି କରିବାର ଅଛି। ଏବଂ ତାର ବହୁତ ସଉକ ଥିଲା ଗାଡ଼ି ପାଇଁ। ସେ ଏମିତି କୌଣସି ସେ ଛୋଟ ମୋଟ ଗାଡ଼ି ଚୋରି କରେନି। ଛୋଟ ମୋଟ ଗାଡ଼ି ଚୋରି କରିବାଟା ତାକୁ ଲାଗେ କି ତାର ଯେଉଁ ସମ୍ମାନ ପ୍ରତି ଗୋଟେ ଆଞ୍ଚ। ସିଏ ସବୁବେଳେ ବଡ଼ ମଡ଼େଲର ଗାଡ଼ି ଚୋରି କରେ, ଟୟୋଟା, BMW, Audi, Mercedes, ବହୁତ ସ୍ପୋର୍ଟସ୍ କାର୍, ସେ ସବୁ ସେଇଗୁଡ଼ା ସବୁ ଚୋରି କରେ। ସେଇ କାର୍ରେ ହିଁ ସିଏ ଯିବା ଆସିବା କରେ। ତାପରେ ଯେତେବେଳେ ନୂଆ ଚୋରି କରିବା ପାଇଁ ଯାଏ, ସେ କାର୍କୁ ସିଏ ଯେଉଁଠି ଚୋରି କରିବାକୁ ଯାଏ ତାଙ୍କ ଘର ସାମ୍ନାରେ ପାର୍କ କରେ ଏବଂ ସେଠୁ ପୁଣି ନୂଆ ଗାଡ଼ି ତାଙ୍କ ଗାଡ଼ି ଉଠାଏ ଏବଂ ସେ ଗାଡ଼ିଟାକୁ ସିଏ ଛାଡ଼ି ପୁଣି ନୂଆ ଗାଡ଼ିରେ ପଳେଇ ଆସେ ବାକି ଜିନିଷପତ୍ର ସହିତ। ଟୟୋଟା ଗାଡ଼ି ବିଷୟରେ ସିଏ କହିଛି ଗୋଟେ ଇଣ୍ଟରଭ୍ୟୁରେ କି ମୁଁ ଥରେ ଦେଖା କରିବାକୁ ଚାହେଁ ଟୟୋଟାର ଇଞ୍ଜିନିୟର କେଉଁମାନେ, ଯେଉଁମାନେ ଏତେ ବଢ଼ିଆ ଗାଡ଼ି ବନାଉଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରିବାକୁ ଚାହେଁ। ମୋର ଫେଭରିଟ୍ ଗାଡ଼ି ହେଲା ଟୟୋଟା ଗାଡ଼ି। ତ 2003 ମସିହାରେ ଦିଲ୍ଲୀର ଜେଲ୍ ଯେତେବେଳେ, ଦିଲ୍ଲୀର ଜେଲ୍ରେ ସେ ଯେତେବେଳେ ଧରା ପଡ଼ିଥିଲା, ଆଉ ସେ ଏହା ପୂର୍ବରୁ ଧରା ପଡ଼ିଛି, 6-7 ଥର ଧରା ପଡ଼ିଛି, ନାଇଁ 10-12 ଥର ସେ ଜେଲ୍ ବ୍ରେକ୍ କରିଛି। ତାପରେ ସେ 6-7 ଥର ଜେଲ୍ରେ ପୁଣି ରହିଛି। ଥରେ ସେ ଯେତେବେଳେ ଧରା ପଡ଼ିଥିଲା, ବମ୍ବେର ଗୋଟେ କାର୍ ଚୋରି କରି ସେ ଭାଗୁଥିଲା, ଆଉ ସେତେବେଳେ CCTV camera ଜଣାପଡ଼ିଲା କି ଏଠୁ ସେ ଚୋରି କରିକିନା ଯାଇଛି ବୋଲି। ତ ସେ ଚୋରି କରିବା ସମୟର ଫୁଟେଜ୍ ସବୁ ଦେଖିକିନା ପୋଲିସ ଯେତେବେଳେ ତାକୁ ରାସ୍ତାରେ ଧରିଲେ, ସେ ବିଲକୁଲ ଡରିଲାନି, ପୁରା ସାହସର ସହିତ କହିଲା କି ଠିକ୍ ଅଛି, ଚାଲନ୍ତୁ ପୋଲିସ ଷ୍ଟେସନ। ଆଉ ସେ ଯିବା ଭିତରେ ସେ କ'ଣ ଗୋଟେ ଗାଡ଼ିର ତାର ବାହାର କଲା କି ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ହେବା ପରେ ସେ ପୋଲିସମାନଙ୍କୁ କହିଲା କି ଆପଣମାନେ ଧକ୍କା ଦିଅନ୍ତୁ, ଯାହାଫଳରେ ଗାଡ଼ିଟା ଆଗକୁ ଚାଲିବ, ନହେଲେ ପୋଲିସକୁ ସିଏ ପୁରା କନଫିଡେନ୍ସ ସହିତ ଚାବି ଦେଇକି କହିଲା କି ଆପଣ ଚଲେଇକି ଦେଖନ୍ତୁ। ପୋଲିସ ବି ଚଲେଇଲେ, ସିଏ ଧକ୍କା ଦେଲା, ଗାଡ଼ି ଚାଲିଲାନି। ତାପରେ ସିଏ କହିଲା କି ଆପଣମାନେ ଧକ୍କା ଦିଅନ୍ତୁ, ମୁଁ ଚଲାଉଛି, ଏମିତି ଆଗରୁ ଏଇ ପ୍ରୋବ୍ଲେମଟା ହେଉଛି। ପୋଲିସ ମାନେ ବାଧ୍ୟ ହେଇକିନା, ଯେତେବେଳେ 2 ଜଣ ପୋଲିସ ଥିଲେ ସେଇଥିରେ, ଓହ୍ଲେଇକିନା ଧକ୍କା ଦେଲେ ଆଉ ସିଏ ଗାଡ଼ି ଷ୍ଟାର୍ଟ କଲା। ତାପରେ ସେ ରଫୁ ଚକ୍କର ହେଇଗଲା। ଯେତେବେଳେ ସେ ପ୍ରଥମ ଥର ଧରା ପଡ଼ିଥିଲା, ସେତେବେଳେ ବି ସିଏ ସେତେବେଳେ 27-28 ଜଣ ସ୍ପେଶାଲ ଅଫିସର ଥିଲେ ସେଇ ଥାନାରେ, ଯେଉଁ ଥାନାରେ ସିଏ ବସିଥିଲା, ତାକୁ ଆରେଷ୍ଟ କରାହେଇଥିଲା। ସେତେବେଳେ ସିଏ କ'ଣ କଥା ହେଲା, ଯେମିତି କଥା କହିବାର କନଫିଡେନ୍ସ ଆଉ ଆତ୍ମବିଶ୍ୱାସ ଅଛି, ସିଏ ବାଥରୁମକୁ ସୁସୁ କରିବା ପାଇଁ ଗଲା, କହିଲା ଏଇଠି ମୋତେ ବାନ୍ତି ହେଇଯିବ ଆଉ ଆଲର୍ଜି ହେଇଯିବ, ଯେଉଁ ପ୍ରକାର ସ୍ମେଲ୍ ଆସୁଛି, ମୁଁ ବାହାରେ ସୁସୁ କରିବି। ଆଉ ସେ ଏମିତି କନଭିନ୍ସ କଲା, ବାହାରକୁ ସୁସୁ କରିବା ପାଇଁ ଗଲା ଆଉ ତାପରେ ସେଠୁ ରଫୁ ଚକ୍କର ହେଇଗଲା, ପଳେଇଲା। ତ ଏମିତି ସେ 12ରୁ ଅଧିକ ଥର ସେ ଜେଲ୍ରୁ ଖସିକିନା ଯାଇଛି। ଚେନ୍ନାଇରେ ଗୋଟେ ଜେଲ୍ରେ ଯେତେବେଳେ ସେ ଧରା ପଡ଼ିଥିଲା ଆଉ ଚେନ୍ନାଇରେ ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଥିଲେ ମାଜିଷ୍ଟ୍ରେଟ୍। ତ ଜୁଡ଼ିସିଆଲ କଷ୍ଟଡ଼ିରେ ଥିବାବେଳେ ସେ ସେଇଠି ଗୋଟେ ସବ୍ ଇନ୍ସପେକ୍ଟରର ସ୍କୁଟରଟା ପାର୍କ କରାଯାଇଥିଲା ଆଉ ସେ ସ୍କୁଟରରେ ଚଢ଼ିକିରି ସେ ପଳେଇ ଆସିଲା, ତାକୁ ଧରି ପାରିଲେନି, ଜାଣିପାରିଲେନି, ଆଉ ସେ ଜେଲ୍ରୁ ଖସିକି ପଳେଇ ଆସିଲା। ଏମିତି ସିଏ ଅନେକ ଥର, ଅନେକ ଥର ମାନେ 12 ଥରରୁ ଅଧିକ ଥର ସେ ଜେଲ୍ରୁ ଖସିକିନା ବି ପଳେଇ ଆସିଛି।
ଏବଂ ସାଉଥ ଦିଲ୍ଲୀର ଗୋଟେ ଘରେ ସିଏ ଥରେ ଯେତେବେଳେ ତାର ଚୋରିର କଥା ଯେତେବେଳେ କହିବାକୁ ଯିବା, ତ ସାଉଥ ଦିଲ୍ଲୀର ଗୋଟେ ଘରେ ସିଏ ଚୋରି ପାଇଁ ପଶିଥିଲା ସକାଳ 6ଟା ବେଳେ। ସେ ଘରେ ସେ ଚୋରି ପାଇଁ ଯେତେବେଳେ ପଶିଲା, ଦେଖିଲା କି ଗୋଟେ ଦାମୀ ମ୍ୟୁଜିକ୍ର ରେକର୍ଡ଼ରଟେ ଅଛି। ସେ ରେକର୍ଡ଼ରଟାକୁ ସେ ହାତରେ ଉଠେଇଲା ଆଉ ତା ସହିତ କିଛି ଗହଣା ଗାଣ୍ଠି ଯେଉଁ ଥିଲା ତାକୁ ପକେଟରେ ପୂରେଇଲା। ଆଉ ସେ ବାହାରିକି ଯେତେବେଳେ ଆସୁଥିଲା, ସେତେବେଳେ ଦେଖିଲା କି ସେ ଘରର ଯେଉଁ ଝିଅଟା ଥିଲା, ସେ ଝିଅଟା ଜଗିଂ କରିକିନା ସକାଳ 6ଟା 6:15 ସମୟ ସେ ଘରକୁ ଫେରୁଥିଲା। ଆଉ ସିଏ ଏହାକୁ ଦେଖିକିନା କହିଲା କି ତୁମେ ମୋର ମ୍ୟୁଜିକ୍ ରେକର୍ଡ଼ର ନେଇକିରି କୁଆଡ଼େ ଯାଉଛ? ସେ ଝିଅଟାକୁ ସେଇଟା ମିଳିଥିଲା, ତା ବାପା ତାକୁ ଗିଫ୍ଟ ଦେଇଥିଲେ। ସେ କହିଲା, ଏଇଟା ତୁମେ କୁଆଡ଼େ ନେଇକି ଯାଉଛ? ତ ବଣ୍ଟି ଚୋର ବିଲକୁଲ ଡରିଲାନି। ସେ ପୁରା ଆତ୍ମବିଶ୍ୱାସର ସହିତ ତାକୁ କହିଲା କି ହ୍ୟାପି ବର୍ଥଡେ ଇନ୍ ଆଡ଼ଭାନ୍ସ, ଜନ୍ମଦିନର ଆଡ଼ଭାନ୍ସରେ ତୁମକୁ ସ୍ୱାଗତ କରାଯାଉଛି, ଅଭିନନ୍ଦନ ଦେଉଛି ମୁଁ। ଆଉ ତୁମ ବାପା ଏଇଟା ପଠେଇଲେ କି ମୁଁ ଏଇଟା ନେଇକିନା ଯିବି ଆଉ ତୁମ ପାଇଁ କିଛି ନୂଆ ଗିଫ୍ଟ ଆଣିକି ଦେବି, ଯେଉଁଟା ସରପ୍ରାଇଜ୍ ହେବ ତୁମ ବର୍ଥଡେରେ। ଯାଅ ବାପାଙ୍କୁ ପଚାର, ତୁମେ ଜାଣିପାରିବ। ଏହା କହିଲା ଆଉ ତାପରେ ସେଇଠୁ ନେଇକିନା ଆସିଲା। ଆଉ ଗୋଟେ କେସ୍ ତାର ହେଇଥିଲା। ସେ କେସ୍ଟା ଥିଲା ସେଇ ସାଉଥ ଦିଲ୍ଲୀରେ। ସାଉଥ ଦିଲ୍ଲୀରେ ସେ ଗୋଟେ ଘର ଭିତରକୁ ପଶିଲା, ଯେଉଁ ଘର ଭିତରେ ଗୋଟେ ଓଲ୍ଡ ଲେଡ଼ି ଥିଲେ। ସେଇ ତାର ସମୟ ହେଲା ଅପରେସନର ସେଇ ସକାଳ 5ଟାରୁ 6ଟା। ତ ସେ 5:30, 5:45 ସମୟରେ ପଶିଲା। ସେଠି ଗୋଟେ ବୁଢ଼ୀ ଲୋକ ଶୋଇଥିଲେ ସେ ବେଡ଼ରୁମ୍ ଭିତରେ। ସେ ସେଠୁ ତାଙ୍କର କିଛି ଜୁଏଲାରୀ ବାହାର କଲା ଆଉ ସେଠୁ ଦାମୀ ଘଡ଼ି, ତାର ଦାମୀ ଘଡ଼ିରେ ଭାରି ଆକର୍ଷଣ ଥିଲା, ସେଠୁ ଗୋଟେ ଦାମୀ ଘଡ଼ି ଯେଉଁଟା ଥିଲା ସେଇଟା ବାହାର କଲା ଏବଂ ସେଇଠୁ କିଛି ମ୍ୟୁଜିକ୍ ସିଷ୍ଟମ୍ ଆଉ ଆଣ୍ଟିକ୍ ପିସ୍, ଯେଉଁ ପେଣ୍ଟିଂ ଆଉ ଯେଉଁ ଆଣ୍ଟିକ୍ର ଷ୍ଟ୍ରକ୍ଚର ଥିଲା, ଷ୍ଟାଚ୍ୟୁ ଥିଲା, ସେଗୁଡ଼ା ବାହାର କଲା। ସେତେବେଳେ ବାହାରୁଛି ବେଡ଼ରୁମ୍ରେ ସେ ବୁଢ଼ୀ ଲୋକ ଜଣକ ଉଠିଲେ ଆଉ ସିଏ ଉଠି ହଠାତ୍ ଘର ଭିତରେ ଜଣକୁ ଦେଖିକିନା ସେ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ କିଏ ତମେ ବୋଲି। ତ ବଣ୍ଟି ଚୋର ତାଙ୍କୁ କହିଲା କି ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ଆଣ୍ଟି କେମିତି ଅଛନ୍ତି, ଆପଣ ପାଣି ପିଅନ୍ତୁ। ସିଏ ପୁରା ମାନେ ସେଇଠୁ ସେ ଜିନିଷ ଗୁଡ଼ା ସବୁ ରଖିଲା, ଆସିଲା ତାଙ୍କ ବେଡ଼୍ ପାଖକୁ। ସେଇଠୁ ସିଏ ସେ ପାଖରେ ଯେଉଁ ପାଣିର ଯେଉଁ ଜଗ୍ ଥୁଆ ହେଇଥିଲା, ସେଠୁ ସେ ଗ୍ଲାସ୍ରେ ପାଣି ଗ୍ଲାସ୍ ବାହାର କଲା ଆଉ ତାଙ୍କୁ ଦେଲା ପିଇବା ପାଇଁ। ଆଉ ତାପରେ ବୁଢ଼ୀ ମହିଳା ଯେତେବେଳେ ପାଣି ପିଇବା ଆରମ୍ଭ କଲେ, ସେ ସବୁ ଜିନିଷ ଧରିକି ବାହାରିକି ଆସିଲା। ତ ବୁଢ଼ୀ ମହିଳା ପାଣି ପିଇ ସାରିକିନା ଭାବିବେ କି ଇଏ କିଏ, କ'ଣ ହେଲା, କି କେଉଁ ଅତିଥି ଆସିଛନ୍ତି ଆମ ଘରକୁ। ତାପରେ ଜଣାପଡ଼ିଲା କି ଆଚ୍ଛା, ଏମିତିକା ସେ ଚୋରି କରିକିନା ପଳେଇଛି। ତ ଏଇ ଲେଭେଲର ତାର କନଫିଡେନ୍ସ ଥିଲା। ଆଉ ସେ କହିଛି ବି ତାର କିଛି ଇଣ୍ଟରଭ୍ୟୁରେ କି ମୁଁ ଯେତେବେଳେ ଯାଏ କେଉଁଠି ଚୋରି କରିବା ପାଇଁ, ତ ମୋତେ ଲାଗେ କି ମୁଁ ଯାଉଛି ମୋର ନିଜ ଘରୁ ମୋର ନିଜର କିଛି ଜିନିଷ ନେଇକି ଆସିବି ଆଉ ତା ଭିତରେ ଯିଏ ଦେଖାହେବ ମୁଁ ତା ସହିତ କିଛି କଥା ହେବି। ତ ସିଏ ଏମିତି ଗୋଟେ ଚୋର ଯିଏ କୌଣସି ହତିଆର ୟୁଜ୍ କରିନି। କିଛି ଚୋରମାନେ କୁକୁରଙ୍କୁ ମାରି ଦିଅନ୍ତି ଯେତେବେଳେ ସେମାନେ ଚୋରି କରିବାକୁ ଯାଆନ୍ତି। ସେ କୁକୁରକୁ ମାରେନି, ସେ କୁକୁରମାନଙ୍କୁ ସେ ତାଙ୍କ ସହିତ ନେଇକିନା ଆସେ ଆଉ ତାଙ୍କୁ ବିକ୍ରି କରିଦିଏ। ଆଉ ଦାମୀ ଦାମୀ କୁକୁର ଆଣେ ସିଏ, ଆଉ ସେ ସେଇଭଳିଆ ଘରମାନଙ୍କ ଭିତରକୁ ସିଏ ପଶେ। ତ ଯେତେବେଳେ 2007ରେ ସିଏ 3 ବର୍ଷ ପାଇଁ ତିହାର ଜେଲରେ ଥିଲା, ସେଇଟା ତାର ସବୁଠୁ ବଡ଼ କେସ୍ଟା ଥିଲା ବା ବଡ଼ ତାକୁ ସବୁ ଯେଉଁ ଦଣ୍ଡଟା ହେଇଥିଲା, ଯେଉଁ ସେ ଜେଲରୁ ବାହାରି ପାରିନଥିଲା। 2007ରେ ସେ 3 ବର୍ଷ ପାଇଁ ଜେଲରେ ରହିଲା ଏବଂ 2010ରେ ସେ ଜେଲରୁ ବାହାରିଲା। 3 ବର୍ଷ ତାର ଜେଲରେ ପୂରଣ ହେଲା। ଯେତେବେଳେ ସେ ବାହାରିଲା, ବାହାରିବା ପରେ ତା ଉପରେ ଦିବାକର ବାନାର୍ଜୀ ଫିଲ୍ମ ବନେଇଲେ ଓଏ ଲକି ଲକି ଓଏ। ତ ଘରେ ଘରେ ତାର ଗୋଟେ ଆଇଡେଣ୍ଟିଟି ହେଇଗଲା। ଆଉ ବିଗ୍ ବସ୍ ସିଜନ୍ 4ରେ ତାକୁ ଇନଭାଇଟେସନ୍ ବି ଦିଆଗଲା। ସିଏ କଣ୍ଟେଷ୍ଟାଣ୍ଟ ଭାବରେ ବିଗ୍ ବସ୍ରେ ଜଏନ୍ କଲା ସିଜନ୍ 4ରେ। ତ ସିଜନ୍ 4ରେ ଯେତେବେଳେ ସେ ଜଏନ୍ କଲା, ସେତେବେଳେ ସଲମାନ ଖାନ ଥିଲେ ଯେଉଁ ତାର ଆଙ୍କର। ସଲମାନ ଖାନ ତାକୁ ଥରେ ପଚାରିଲେ ଇଣ୍ଟ୍ରୋଡକ୍ସନରେ କି ଆଉ ତମେ ଜେଲରେ ଥିଲ? ତ ବଣ୍ଟି ଚୋରର ଆନ୍ସର ଥିଲା, ହଁ, ଯେମିତି ଆପଣ ଜେଲରେ ଥିଲେ। ତ ସଲମାନ ଖାନ ସେଠି ଷ୍ଟଣ୍ଟ ହେଇଗଲେ। ମାନେ ବଣ୍ଟି ଚୋରର କହିବାର ଅର୍ଥ ଥିଲା ହଁ, ଯଦି ମାନେ ଆପଣ ଜେଲରେ ଥିଲେ ଆଉ ଆପଣ ନିଜକୁ ନିର୍ଦ୍ଦୋଷ ଭାବୁଛନ୍ତି, ତ ମୁଁ ବି ଜେଲରେ ଥିଲି, ମୁଁ ବି ସେମିତି ନିର୍ଦ୍ଦୋଷ। ତାପରେ ସେଇ କନଭରସେସନରେ, ସେଇ କଥୋପକଥନ ଭିତରେ ସଲମାନ ଖାନ ପୁଣି ଆଉଥରେ ତାଙ୍କୁ ଚୋର ବୋଲି କହିଲେ। ତ ଯେତେବେଳେ ଚୋର ବୋଲି କହିଲେ, ତ ସିଏ ରାଗିଗଲା, କାହିଁକିନା ତାକୁ କେବେ ପସନ୍ଦ ନଥିଲା କି ତାକୁ ଚୋର କୁହାଯାଉ। ଆଉ ସିଏ ନିଜକୁ କେବେ ଚୋର ବୋଲି କହୁନଥିଲା, ସେ ନିଜକୁ ଉସ୍ତାଦ ବୋଲି କହୁଥିଲା। ସେ ଚୋରି କରିବାକୁ ଯାଉଛି ବୋଲି କହୁନଥିଲା, ସେ କେସ୍ କରୁଥିଲା ବୋଲି କହୁଥିଲା। ସେ କହୁନଥିଲା କି ମୁଁ ଚୋରି କରିଥିଲି, ସେ କହୁଥିଲା ମୁଁ ସେଠି ଯେଉଁ କେସ୍ଟା କରିଥିଲି। ଆଉ ସେ ଚୋର ନୁହେଁ, ନିଜକୁ ଓସ୍ତାଦ, ସେ ଚୋର ଶବ୍ଦଟାକୁ ଭାରି ଘୃଣା କରୁଥିଲା। ତାପରେ ସେ 2010ରେ ସେ ବିଗ୍ ବସ୍ରେ କନଫେସନ୍ ସମୟରେ ଗୋଟେ କ୍ୟାମେରାକୁ ଢାଙ୍କିଦେଲା, ଗୋଟେ କ୍ୟାମେରା ସେ ଥରେ ଝଗଡ଼ା କରି ଭାଙ୍ଗିକିନା ଚୁରମାର କରିଦେଲା। ତ ବିଗ୍ ବସ୍ରେ ଯେମିତି ଅପ୍ରତ୍ୟାଶିତ ଭାବରେ ତାର ଏଣ୍ଟ୍ରି ହେଇଥିଲା, ସେମିତି ତାକୁ ଏକ୍ଜିଟ୍ ବି କରିଦେଲେ, ବାହାର କରିଦେଲେ। 2007ରେ ଲୋଧି କଲୋନୀର ଜଣେ ଇନ୍ସପେକ୍ଟର ଥିଲେ, SHO ସେତେବେଳେ, ସିଏ ତାକୁ ଆରେଷ୍ଟ କରେଇଥିଲେ ଯେତେବେଳେ ସେ ଯେଉଁ ଜେଲ୍ ତାକୁ ହେଲା 2007ରୁ 2010 ଯାଏଁ 3 ବର୍ଷ ଯେଉଁ ଜେଲ୍ରେ ରହିଲା ତିହାର ଜେଲ୍ରେ, ସେତେବେଳେ ଯେଉଁ ଆରେଷ୍ଟଟା କରେଇଥିଲେ ଇନ୍ସପେକ୍ଟର ରାଜେନ୍ଦ୍ର ସିଂ, ସିଏ ଦିଲ୍ଲୀର ଲୋଧିନଗର ଲୋଧି କଲୋନୀର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଥିଲେ। ତ ଯେତେବେଳେ 3 ବର୍ଷ ଜେଲ୍ ଏହାର ପୂରଣ ହେଇଗଲା ବଣ୍ଟିର, ତାପରେ ସେ ବିଗ୍ ବସ୍କୁ ଗଲା, ସିନେମା ହେଲା, ଫେମସ୍ ହେଲା, ବିଗ୍ ବସ୍ରୁ ବାହାରିଗଲା। ତାପରେ ସିଏ ଘରକୁ ଗଲା 1993 ମସିହା ପରେ 2010ରେ, ମାନେ 17 ବର୍ଷ ପରେ ସେ ଘରକୁ ଗଲା। ତାର 2 ଜଣ ଭାଇ ବି ଥିଲେ ଏବଂ ତାର ସେ ଗୋଟିଏ ହିଁ ତ ଆଡ୍ରେସ୍ ଥିଲା, ସେ ଆଡ୍ରେସ୍ ଥିଲା ବିକାଶପୁରୀ, ଦିଲ୍ଲୀ, ଯେଉଁଠି ତାର ଜନ୍ମ ହେଇଥିଲା, ପୈତୃକ ଘର ଥିଲା। ସେଇଠି ତାର 2 ଭାଇ ବି ରହୁଥିଲେ ଏବଂ ପୋଲିସର ପୁରା ଡାଟାରେ ବିକାଶପୁରୀ ହେଲା ବଣ୍ଟି ଚୋରର ଆଡ୍ରେସ୍। ତେଣୁ ଯାହା କିଛି ହେଲେ ପୋଲିସ ଯାଇ ପହଞ୍ଚୁଥିଲା ବିକାଶପୁରୀରେ। ଯେତେବେଳେ ବଣ୍ଟି ଚୋର ଯାଇ ପହଞ୍ଚିଲା, ବଣ୍ଟି ଯାଇ ପହଞ୍ଚିଲା, ତା ଭାଇମାନେ କହିଲେ କି ଭାଇ ଦେଖ, ତମେ ଏଇଠୁ ଯାଅ, କାହିଁକିନା ପୋଲିସ ବାରମ୍ବାର ଆସୁଛି, ଆମେ ତମର ରିସ୍କ ନେଇପାରିବାନି, ତମକୁ ଆମେ ଆମ ସହିତ ରଖିପାରିବୁ ନାହିଁ। ଆଉ ବଣ୍ଟି ଚୋର ତାର ଜୀବନ କାଳ ଭିତରେ କୌଣସି ସେ କୋଟି କୋଟି ଟଙ୍କାର ଚୋରି କରିଛି, ଦାମିରୁ ଦାମୀ ଗାଡ଼ି ଚଢ଼ିଛି ଏବଂ 5 ଷ୍ଟାର ହୋଟେଲ ସବୁବେଳେ ରହିଛି ସେ, କିନ୍ତୁ ସେ କିଛି ପ୍ରପର୍ଟି କିଣିନି କିମ୍ବା ସେ କିଛି କେଉଁଠି ଇନଭେଷ୍ଟମେଣ୍ଟ କରିନି। ସେ ଗୋଟେ ଇଣ୍ଟରଭ୍ୟୁରେ ବି କହିଛି କି ପ୍ରପର୍ଟି କିଣିବ, ଘର ବନେଇବ, ଆଉ ଯାହା ଲକରରେ ରଖିବ, ଯେତେବେଳେ ତୁମେ ଆରେଷ୍ଟ ହେବ ପୋଲିସ ସବୁ ନେଇଯିବ। ତେଣୁ ଯାହା ତୁମେ କିଣିଛ ବା ମାନେ ରୋଜଗାର କରିଛ, ତା ଚୋରିଟାକୁ ଯେଉଁ ସେ କହେ କେସ୍ କରିକିନା ଯାହା ଆଣିଛ ତାକୁ ଖର୍ଚ୍ଚ କର ଆଉ ଏସ୍ କର। ଆଉ ସେ ଏସ୍ ହିଁ କରୁଥାଏ, ଭଲ ଭଲ କାର୍ ଚଢ଼ୁଥାଏ, ଗର୍ଲଫ୍ରେଣ୍ଡ ବନାଉଥାଏ, ଆଉ ସିଏ ଆମର ଦାମୀ ଦାମୀ ଗାଡ଼ିରେ ବୁଲିବା ସହିତ ଦାମୀ ଦାମୀ ହୋଟେଲରେ ରହୁଥାଏ ଆଉ ଏନ୍ଜୟ କରୁଥାଏ ଲାଇଫ୍କୁ। ପୁଣି ସେ ପଇସା ସରିବା ଆଗରୁ ପୁଣି ନୂଆ ଚୋରିଟେ କରୁଥାଏ, ପୁଣି ତାର ଲାଇଫ୍ ଚାଲୁଥାଏ, ନେପାଳ ଯାଉଥାଏ, ଏମିତି ସବୁ ବୁଲୁଥାଏ ସିଏ। ଯେତେବେଳେ 2010ରେ ତାକୁ ଘରୁ ବାହାର କରିଦେଲେ, ଘରେ ଆଉ ପ୍ଲେସ୍ ତାକୁ ଦେଲେନି ଏବଂ ବିଗ୍ ବସ୍ରୁ ବି ବାହାରିଗଲା, ତାପରେ ସିଏ ଆସିକିନା ସେ ଇନ୍ସପେକ୍ଟର ସିଂଙ୍କୁ, ରାଜେନ୍ଦ୍ର ସିଂଙ୍କୁ ସେ ଦେଖା କଲା ଆଉ କହିଲା କି ମୋ ପାଖରେ ତ ନିଜର ଘର ନାହିଁ, ରହିବାର ଆଶ୍ରୟ ନାହିଁ, ମୁଁ କ'ଣ କରିବି, କେମିତି ରହିବି, ଜେଲରୁ ବି ଆସିଗଲି, ମୁଁ ଏବେ କ'ଣ କରିବି? ତ ରାଜେନ୍ଦ୍ର ସିଂ ଇନ୍ସପେକ୍ଟର ଯେଉଁ ଥିଲେ ତାପରେ ଦୟା କଲେ, ତାକୁ ସେ ନିଜ ଘରେ ରଖିଲେ, ତାର ସପିଂ କଲେ, ନୂଆ କପଡ଼ା କିଣିଲେ, ନୂଆ ଜୋତା ପିନ୍ଧେଇଲେ ଏବଂ ସେତେବେଳେ ସେ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ବି ଦେଇଛି 2010 ସମୟରେ ଏବଂ ତା ଉପରେ ସେତେବେଳେ ସିନେମା ବି ହେବା ଆରମ୍ଭ ହେଲା ଏବଂ ରାଜେନ୍ଦ୍ର ସିଂ ବି ଭାରି ଖୁସି ହେଲେ କି ଗୋଟେ ଚୋରଟେ ସୁଧରିଗଲା ବୋଲି। ଏବଂ ସିଏ ବି କହୁଥାଏ କି ମୁଁ, ବଣ୍ଟି କହୁଥାଏ କି ମୁଁ ଡିଟେକ୍ଟିଭ ହେବାକୁ ଚାହୁଁଛି, ସ୍ପାଏ, ଗୋଇନ୍ଦା, ଗୁପ୍ତଚର ହେବାକୁ ଚାହୁଁଛି। ଏବଂ ସେ କହୁଥାଏ କି ଏହାପରେ ମୁଁ ଗୋଟେ ଡିଟେକ୍ଟିଭ ଏଜେନ୍ସି ବନେଇବି, ମୋର ଯେଉଁ କଳା ବା ମୋର ଯେଉଁ କାମ ଯାହା ମୁଁ କରିଛି, କେସ୍ କରିଛି, ସେଥିରୁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି ସେସବୁ ଡିଟେକ୍ଟିଭ ହେଲେ ମୋତେ ହେଲ୍ପ କରିବ। ଏଇସବୁ କଥା କହୁଥାଏ। ତାକୁ ଲାଗୁଥାଏ କି ସିଏ ସୁଧରିଗଲା, ବଦଳିଗଲା ବୋଲି। କିନ୍ତୁ ଏବେ ଗୋଟେ ଘଟଣା ଘଟିଲା ଯେଉଁଟା ମୁଁ କହିଲି କି 2023ରେ ଏବେ ସିଏ ଆରେଷ୍ଟ ହେଇଛି। ଏଇ ଆରେଷ୍ଟ ଯେଉଁ ହେଲା 2023ରେ, ସିଏ 2013 ମସିହାରେ ଜେଲକୁ ଯାଇଥିଲା। କାହିଁକି ନା 2010 ମସିହାରେ ପୁଣି ସିଏ ସେଇ ଯେଉଁ ଇନ୍ସପେକ୍ଟର ରାଜେନ୍ଦ୍ର ସିଂ ଥିଲେ ତାଙ୍କ ଘରୁ ଖସି ଆସିଲା ଏବଂ ବାହାରିଗଲା। କହନ୍ତି କି ଯେମିତି ପ୍ରକୃତି ନୈବ ମୁଚ୍ୟତେ କି ଅଙ୍ଗାର ଶତଧୌତନ ମଳିୟତି ନ ଜାୟତି, କି କୁକୁରର ଲାଙ୍ଗୁଡ଼କୁ ଯେମିତି ବାଉଁଶରେ ପୂରେଇକି 12 ବର୍ଷ ରଖିଲେ, 14 ବର୍ଷ ରଖିଲେ ବି ସିଏ ବଙ୍କା ହେଇକି ରହିବ। ତ ପ୍ରକୃତି ତାର ଥିଲା, ସେ ଚୋରି କରିବାର ପ୍ରବୃତ୍ତି ଛାଡ଼ି ପାରିଲାନି। ସେ ସେଇଠୁ ପଳେଇ ଆସିଲା ବମ୍ବେରୁ। ଆଉ ଯେହେତୁ ସିଏ ଦିଲ୍ଲୀରୁ ଏବଂ ସେ ଦିଲ୍ଲୀ ଏରିଆରେ ବହୁତ ବଦନାମ ହେଇଥିଲା, ତେଣୁ ସେ ସେଇଠୁ ପଳେଇ ଆସିକିନା ପଳେଇଲା ଆମର ଚେନ୍ନାଇକୁ। ଚେନ୍ନାଇରେ ଯାଇକିନା ସେ ପୁଣି ଆଉ ଗୋଟେ ବିଜନେସମ୍ୟାନଙ୍କ ଘରେ ସେ ପଶିଲା ଏବଂ ସେଠୁ ପୁଣି ସେ ଏଇଭଳି ଭାବରେ ଚୋରି କଲା ଯେମିତି ସେ ଚୋରି କରେ। ଏବଂ ସେ ଚୋରି କରିବା ଭିତରେ ସିଏ CCTV କ୍ୟାମେରାରେ ଧରା ପଡ଼ିଗଲା ଏବଂ ତାକୁ ପୋଲିସ ତାକୁ ନ୍ୟାପ୍ କରିନେଲା। ତାକୁ ପୁଣି ଧରା ପଡ଼ିଲା ଏବଂ କୋର୍ଟ ତାକୁ କହିଲା 2013 ମସିହାରେ କି ଇଏ ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର, ଚୋରି କରିବା ଏହାର ପ୍ରବୃତ୍ତି, ଏ କେବେ ବଦଳି ପାରିବନି, ତେଣୁ ଏହାକୁ 10 ବର୍ଷ ଜେଲ୍ ଦିଆଯାଉ। ଏବଂ 10 ବର୍ଷ ତାକୁ ଜେଲ୍ ହେଲା। ଏବଂ ତିହାର ଜେଲ୍ରେ ଯେଉଁ 3 ବର୍ଷ ଥିଲା, ତାପରେ ସବୁଠୁ ଲମ୍ବା ପନିଶମେଣ୍ଟ ହେଲା ଏଇ 10 ବର୍ଷ ଜେଲ୍। ଏବଂ ସେ 10 ବର୍ଷ ଜେଲ୍ରେ ରହିଲା। 10 ବର୍ଷ ଜେଲ୍ରେ ରହିବା ପରେ ସିଏ ଏଇ 2023 ମାର୍ଚ୍ଚ 3 ତାରିଖରେ ସେ ଜେଲ୍ରୁ ବାହାରିଲା। ମାନେ ଏତେ ସବୁ କାଣ୍ଡ କରିବା ପରେ, ଏତେ ସବୁ ଘଟଣା କେସ୍ ସବୁ କରିବା ପରେ, ତାପରେ ଯେତେବେଳେ 2003ରୁ 56 ଇୟର୍ସ, 56 ବର୍ଷ ବୟସରେ ସେ ଜେଲ୍ରୁ ବାହାରିଲା ଏଇ 2023 ମାର୍ଚ୍ଚ 3 ତାରିଖରେ। ଏବଂ ତାପରେ ସବୁ ମିଡ଼ିଆଙ୍କର ବି ଆଖି ଥିଲା, ଯେଉଁମାନେ ଏଇ କେସ୍ ଉପରେ ଆୱେର୍ ଅଛନ୍ତି, ଯେଉଁ କ୍ରାଇମ୍ ଏକ୍ସପର୍ଟସ୍ ଅଛନ୍ତି, ଯେଉଁ ପୋଲିସର ଯେଉଁ ଇଣ୍ଟେଲିଜେନ୍ସ ଅଛନ୍ତି, ଇଏ ଯେହେତୁ ଗୋଟେ ଟପ୍ ଚୋର, ପୃଥିବୀର ଟପ୍ 5 ଚୋର ଭିତରେ ୟାର ନାଁ ଆସିଛି ଏବଂ ଏଭଳି ଗୋଟେ ବଞ୍ଚିଥିବା ପର୍ସନାଲିଟି ଉପରେ ଯିଏ ଚୋରି କରିଛି ଭଦ୍ର ବ୍ୟକ୍ତି ହେଇକିନା, ତାପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ସେ ଲୋକ ସେତିକି ବି ବୁଝିପାରିଲାନି ଯେମିତି ତାର ପ୍ରବୃତ୍ତି ଥିଲା। ପୁଣି ସିଏ ଗ୍ରେଟର କୈଲାସ ପାର୍ଟ 2ରେ ଚୋରି କଲା। ଆଜକୁ 20-25 ଦିନ ତଳେ 2ଟା ଘରୁ ଚୋରି କଲା। ପୁଣି ସେଇ ମେହେଙ୍ଗା ଲ୍ୟାପଟପ୍ ଆଉ ଘଡ଼ି ଆଉ ଜୁଏଲାରୀ ଆଉ ଗୋଟେ ପେଟ୍ ଡଗ୍ ଏଇସବୁ ନେଇକି ଚୋରି କରିଥିଲା ଏବଂ କାର୍ ସହିତ ପୁଣି ଧରା ପଡ଼ିଲା। ଏବଂ 14 ତାରିଖ ଦିନ ଟ୍ୱିଟ୍ କଲା ଦିଲ୍ଲୀ ପୋଲିସ କି ବଣ୍ଟି ଚୋର ପୁଣି ଧରା ପଡ଼ିଛି, ଏବେ ସିଏ ପୁଣି ଆଉଥରେ କଷ୍ଟଡ଼ିରେ ଅଛି, ଏବେ ପୁଣି କେସ୍ ଚାଲିବ, 56 ଇୟର୍ସରେ ପୁଣି ଆଉଥରେ ଜେଲ୍ ଯିବ କି କ'ଣ ହେବ। କିନ୍ତୁ ଏଇଟା ହେଲା ଚୋରି ଭିତରେ ବି ଗୋଟେ କନଫିଡେନ୍ସର କଥା, କ୍ରାଇମ୍ର କଥା ହେଲେ, ଅପରାଧର କଥା ହେଲେ ବି ଗୋଟେ ହାସ୍ୟାସ୍ପଦର କଥା ଏବଂ ଆତ୍ମବିଶ୍ୱାସ ଭଲ। ନିଶ୍ଚିତ ଭାବରେ ପ୍ରତିଟି ମଣିଷ ଆତ୍ମବିଶ୍ୱାସୀ ରହିବା ଉଚିତ, କିନ୍ତୁ ସେ ଆତ୍ମବିଶ୍ୱାସ ଗୋଟେ ଯୁକ୍ତାତ୍ମକ ପଥରେ ନେଇଯିବା ଉଚିତ, ନା କି ଏମିତି ବିଧ୍ୱଂସାତ୍ମକ ଧ୍ୱଂସାତ୍ମକ ରାସ୍ତାରେ ନେବା ଉଚିତ। ଆଜିର ଘଟଣା ଏମିତି ଥିଲା ଏବଂ ଗୋଟେ ଚୋରର ଚୋରିର ଅଦ୍ଭୁତ କାହାଣୀ ଯଦିଓ କୁହା ନଯିବ, କିନ୍ତୁ ନିଶ୍ଚିତ ଭାବରେ ଏକ ଭିନ୍ନ କାହାଣୀ ଥିଲା, ଭିନ୍ନ କଥା ଥିଲା। ଏବଂ ସେ ବଣ୍ଟି ଚୋର ଏବେ ପୋଲିସର କଷ୍ଟଡ଼ିରେ ଅଛି ଏବଂ ଏଭଳିଆ ଚୋର ଯାଏଁ ପୋଲିସର ହେଫାଜତରେ ରହିବେ ସେ ଯାଏଁ ସମାଜର ପାଇଁ ମଙ୍ଗଳ। କାହିଁକିନା ସେ କହୁଥାଏ କି ମୁଁ ଯାହା ପାଖରୁ ଚୋରି କରିକି ନେଉଛି ତାର ତ ବହୁତ ଗୁଡ଼ାଏ ଗାଡ଼ି ଅଛି, ସେଥିରୁ ଗୋଟେ ଗାଡ଼ି ନେଇଗଲି, କ'ଣ ଫରକ ପଡ଼ିଲା, ମୁଁ ତ କାହାର କ୍ଷତି କିଛି କରୁନି। ତାପରେ ଯାହାର ଗାଡ଼ି ମୁଁ ଚୋରି କରୁଛି ତାର ଗାଡ଼ି ମୁଁ ଛାଡ଼ି ଦେଉଛି ଯେଉଁଠି ବି, ତାପରେ ତାକୁ ପରେ ପୁଣି ମିଳିଯାଉଛି। ଆଉ ଯାହା ପାଖରେ 100 କୋଟି ଅଛି ମୁଁ ନେଇଗଲି ସେଥିରୁ 10-25 ଲକ୍ଷ ଟଙ୍କା, ତ ତାକୁ କିଛି ଫରକ ପଡ଼ୁନି। ଆଉ ସେ ସେମିତି ଚୋରି ବି କରୁଥାଏ ଯେଉଁମାନଙ୍କ ପାଖରେ ମାନେ କୋଟି କୋଟିପତି ଅରବପତି ଯେଉଁ, ତାଙ୍କର ଘରେ ହିଁ ସିଏ ଚୋରି କରେ ସବୁବେଳେ, କୌଣସି ଛୋଟ ଜାଗାରୁ ଚୋରି କରେନି, ଛୋଟ ଗାଡ଼ି ଚଢ଼େନି, ଛୋଟ ହୋଟେଲରେ ରହେନି, କିନ୍ତୁ ଚୋରି କରିବାରେ ମାନସିକତା ନିଶ୍ଚିତ ଭାବରେ ଛୋଟ। ଆଜିର ଘଟଣା, ଆଜିର କଥା ଏଇଠି ରଖୁଛି। ଏହାପରେ ପୁଣି ଆଉଥରେ ଭେରାସିୟସ୍ ଓଡ଼ିଆରେ ଆମେମାନେ ଏଇଠି ଆଉ ଗୋଟେ ନୂଆ ଏମିତି କିଛି ଉଦ୍ଦୀପନାମୟ ସତ ଆଉ ତଥ୍ୟର ସହିତ ଏମିତି କିଛି ରୋମାଞ୍ଚକର ଅଦ୍ଭୁତ କଥା ନେଇ ପୁଣି ଆଉଥରେ ଆପଣମାନଙ୍କ ସହିତ ଏଇଠି ଦେଖାହେବା। ସେ ଯାଏଁ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭେରାସିୟସ୍ ହୁଅନ୍ତୁ।